ତ hi friend, IGI Aviation Service Private Limited ତରଫରୁ ଯେଉଁ ଆପଣଙ୍କ ଗ୍ରାଉଣ୍ଡ ଷ୍ଟାଫ୍ର ପୋଷ୍ଟ ବାହାରିଛି, ତ ତାକୁ କେମିତି କ'ଣ ଆପ୍ଲାଏ କରିବେ ଆଜିକା ଭିଡ଼ିଓରେ କହିବି। ସର୍ଟ ଭିଡ଼ିଓରେ ମୁଁ ଛାଡ଼ିଥିଲି, ସେ ସର୍ଟ ଭିଡ଼ିଓରେ ମୁଁ ଆଉ ତାର ଏଲିଜିବିଲିଟି କଣ୍ଡିସନ୍ସ କହିଥିଲି, କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କୁ କହୁଛି କିପରି କ'ଣ ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଏ ୱେବସାଇଟ୍କୁ ପଳେଇ ଆସନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆଉ ସେଠି ଚାଲିଲେ ଡାଇରେକ୍ଟ ଆପଣମାନେ ୱେବସାଇଟ୍କୁ ଆସିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ 10 ଜୁଲାଇ ପାଖରୁ ହେଇସାରିଲାଣି, ଯାହାର ଲାଷ୍ଟ ଡେଟ୍ 21 ସେପ୍ଟେମ୍ବର 2025 ରହୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ କିଛି ବି ଅସୁବିଧା ରହୁଛି, କ୍ୱେରି ରହୁଛି, ତାହେଲେ ଏଇ ନମ୍ବରରେ ଆପଣମାନେ ହେଲ୍ପଲାଇନ୍ ନମ୍ବର ଦେଇଛି, ସେଠି ଆପଣ କ୍ଲିକ୍ କରିକି ତାର ମଧ୍ୟ ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ରହୁଛି ତାର ମଧ୍ୟ ସଲ୍ୟୁସନ୍ ଖୋଲିପାରିବେ। ଏଇ ଆପ୍ଲିକେସନ୍ ଫର୍ମକୁ ଆସିଲା ପରେ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଫାଷ୍ଟ ମାଗୁଛି। ତ ଏଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ଫୁଲ୍ ନେମ୍ ମାଗିଛି, ତ ଏଠି ଆପଣଙ୍କର ଫୁଲ୍ ନେମ୍ ଯାହା ବି ରହୁଛି ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ସେଇଟା ଦେବାକୁ ପଡ଼ିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କ ଫାଦର୍ସ ନେମ୍ ପଚାରିଛି, ତ ଏଠି ଆପଣଙ୍କ ଫାଦର୍ସ ନେମ୍ ଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ମଦର୍ସ ନେମ୍ କହିଛି, ତ ଏଠି ମାଆଙ୍କ ନାଁଟିକୁ ଟାଇପ୍ କରିଦେବେ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରୁଛି, ତ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି ଆପଣମାନେ ନିଜ ଆକର୍ଡ଼ିଂ ସିଲେକ୍ଟ କରିବାକୁ ପଡ଼ିବ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ନ୍ୟାସନାଲିଟି ପଚାରୁଛି। ନ୍ୟାସନାଲିଟି ଜାଗାରେ ଆପଣଙ୍କ ନ୍ୟାସନାଲିଟି କ'ଣ ରହୁଛି, ତ ସମସ୍ତେ ଆପଣମାନେ ଇଣ୍ଡିଆନ୍ ଲେଖିବେ। ତାପରେ ଦେଖନ୍ତୁ, ଏଠି ଆପଣ ଜେଣ୍ଡର ପଚାରୁଛି। ଜେଣ୍ଡର ଜାଗାରେ ମେଲ୍ କି ଫିମେଲ୍ ଆପଣମାନେ ସିଲେକ୍ଟ କରନ୍ତୁ। ଚୁଜ୍ କ୍ୟାଟେଗୋରୀ ଜାଗାରେ ଆପଣମାନେ ଜେନେରାଲ ବିଲଙ୍ଗ କରୁଛନ୍ତି କି SC କିମ୍ବା ST କିମ୍ବା OBC କିମ୍ବା ଯେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ସେ କ୍ୟାଟେଗୋରୀକୁ ସିଲେକ୍ଟ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣ ମ୍ୟାରିଟାଲ ଷ୍ଟାଟସ୍ ପଚାରିଛି। ଯଦି ଆପଣ ସିଙ୍ଗଲ ଅଛନ୍ତି, ତାହେଲେ ସିଙ୍ଗଲକୁ ଚୁଜ୍ କରିବେ। ଯଦି ମ୍ୟାରିଡ୍ ଅଛନ୍ତି, ତାହେଲେ ମ୍ୟାରିଡ୍କୁ ଚୁଜ୍ କରନ୍ତୁ କିମ୍ବା ସିଙ୍ଗଲକୁ ଚୁଜ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଚୁଜ୍ ଏକ୍ଜାମିନେସନ୍ ସେଣ୍ଟର ପଚାରିଛି। ତ ଏଠି ଆପଣମାନେ ଓଡ଼ିଶାର ଭୁବନେଶ୍ୱରରେ ବୋଧେ ଏକ୍ଜାମିନେସନ୍ ସେଣ୍ଟର ରହୁଛି, ତ ଆପଣ ଭୁବନେଶ୍ୱରକୁ ଓଡ଼ିଶା ପିଲାମାନେ ସିଲେକ୍ଟ କରନ୍ତୁ। ଆପଣମାନେ ନିଜ ଆକର୍ଡ଼ିଂ ସିଲେକ୍ଟ କରିପାରିବେ। ଯେଉଁ ଛୁଆମାନେ କି ବାହାରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଭୁବନେଶ୍ୱର ବାହାରେ ସିଲେକ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ରେସ୍ ଲାଇନ୍ 1 ପଚାରିଛି, ତ ଏଠି ଆପଣ ନିଜର ଗାଁ ନାଁଟିକୁ ଟାଇପ୍ କରିବେ ଆଉ ଆଡ୍ରେସ୍ ଲାଇନ୍ 2ରେ ଆପଣଙ୍କର ପୋଷ୍ଟ ଅଫିସ୍ ନାଁଟିକୁ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସିଟି ଜାଗାରେ ଆପଣଙ୍କର ସିଟି ନାଁ ଯାହା ବି ରହୁଛି ଟାଇପ୍ କରିବେ। ସିଟି ଜାଗାରେ ଆପଣ ଡିଷ୍ଟ୍ରିକ୍ଟ ନାଁଟିକୁ ଦେଇଦିଅନ୍ତୁ। ଏଠି ଆପଣମାନଙ୍କର ପଚାରିଛି ଷ୍ଟେଟ୍। ଷ୍ଟେଟ୍ ଜାଗାରେ ଆପଣମାନେ ଓଡ଼ିଶାକୁ ସିଲେକ୍ଟ କରନ୍ତୁ। ଦେନ୍ ଜିପ୍ କୋଡ଼୍ ପଚାରିଛି, ତ ଆପଣମାନେ ନିଜର ଏଠି ପିନ୍କୋଡ଼୍ ଟାଇପ୍ କରିଦେବେ। ଦେନ୍ ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ପଚାରିଛି, ତ ନିଜର ଇମେଲ୍ ଆଇଡ଼ିଟିକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର 1 ଜାଗାରେ ଆପଣମାନେ ନିଜର ମୋବାଇଲ ନମ୍ବରକୁ ଦେଇଦିଅନ୍ତୁ। ଆଉ କଣ୍ଟାକ୍ଟ ନମ୍ବର 2 ଜାଗା ଏଟା ଅପସନାଲ୍ ରହିଛି। ଏଇଟା ଆପଣ ଚାହିଁଲେ ନିଜର ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଦେଇପାରିବେ, କିନ୍ତୁ ଏଟା ଆପଣ ଛାଡ଼ିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଦେନ୍ କ୍ୱାଲିଫିକେସନ୍ ପଚାରିଛି। କ୍ୱାଲିଫିକେସନ୍ ଆପଣ କେତେ ରହିଛି ଆପଣଙ୍କୁ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ତଳକୁ ଆସନ୍ତୁ। ଏଥିରେ ଆପଣଙ୍କୁ ଆଧାର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣଙ୍କର ଫୁଲ୍ ନେମ୍ ଦେବେ। ଫୁଲ୍ ନେମ୍ ଦେଇସାରିଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଠି ଦେବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠି ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ, ଯାହାକି ଆପଣଙ୍କୁ JPG PNG ଫର୍ମାଟ୍ରେ ରହିଥିବା ଦରକାର ଆଉ 4 କେବିରୁ କମ୍ରେ ରହିଥିବା ଦରକାର। ଦେନ୍ ଏଠି ଅପଲୋଡ଼ କରିଦେବେ। ଯେମିତି ଆପଣମାନେ ଅପଲୋଡ଼ କରୁଛନ୍ତି, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟି ଯେଉଁ ରହୁଛି ସେଇଟା ଅପଲୋଡ଼ ହେଇଯିବ। ଯେମିତି ଆପଣ ଫଟୋକୁ ଅପଲୋଡ଼ କରିଦେଉଛନ୍ତି, ଦେଖନ୍ତୁ, ଫଟୋଟି ଆପଣଙ୍କ ଫଟୋ ଅପଲୋଡ଼ ସକ୍ସେସଫୁଲି ହେଇଗଲା। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଜିନିଷ ରହିଗଲା। ଏଠି ଆପଣଙ୍କୁ 12th class pass out କରିସାରିଲା ପରେ ଏଠି ଆପଣମାନଙ୍କୁ ପଚାରିବ ଆପଣମାନଙ୍କର କେଉଁ ଇଏରେ ଆପଣମାନେ ପୋଷ୍ଟିଂ ନେବା ପାଇଁ ଚାହୁଁଛନ୍ତି। ଲୋଡର୍ସ ପୋଷ୍ଟରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ଆକର୍ଡ଼ିଂ ସିଲେକ୍ଟ କରିବେ। ଯେମିତି ଆପଣ ସିଲେକ୍ଟ କରୁଛନ୍ତି, ଆପଣଙ୍କର କେତେ କ'ଣ ଆପ୍ଲିକେସନ୍ ଫି ଅଟୋମେଟିକଲି ପଳେଇ ଆସିବ। ଯଦି ଦୁଇଟା ଜାଗାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେତେ କ'ଣ ଆପ୍ଲିକେସନ୍ ଫି ପଳେଇ ଆସିବ। ଯଦି ଆପଣ ଗୋଟେକୁ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣ ଗୋଟେକୁ ଆପ୍ଲାଏ କରିବେ। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ ଫି ଷ୍ଟ୍ରକ୍ଚର ମଧ୍ୟ କହିଦେଉଛି। ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ଫି ଦେଖନ୍ତୁ, ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ 350 ଟଙ୍କା ଆଉ ଲୋଡର୍ସ ପାଇଁ 250 ଟଙ୍କା ଆପଣମାନଙ୍କର ରହୁଛି। ତ ସେଇ ଆକର୍ଡ଼ିଂ ଆପଣମାନେ ଚୁଜ୍ କରିବେ। ଏଠି ଆପଣମାନଙ୍କର 10th କ୍ଲାସ୍ର ଯେଉଁ ରହୁଛି, ଇନଷ୍ଟିଚ୍ୟୁଟ୍ ନେମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ, କେଉଁ ବୋର୍ଡ଼ ଆଉ କେଉଁ ଇୟର୍ରେ ପାସିଂ ହେଇଛନ୍ତି। ଏଠି ଆପଣ +2 ଦେବେ। +2 କେଉଁ ଇନଷ୍ଟିଚ୍ୟୁଟ୍ରେ ପାସ୍ ଆଉଟ୍ କରୁଛନ୍ତି, +2ର ବୋର୍ଡ଼ ନେମ୍ କ'ଣ ରହୁଛି ଆଉ +2 ପାସିଂ କେବେ ରହୁଛି ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ମୁଁ ସମସ୍ତ ଡିଟେଲ୍ସ ଫିଲ୍ କରିଦେଇଛି। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣମାନେ ସବମିଟ୍ କରୁଛନ୍ତି, ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ, ଯେଉଁ ଯେଉଁ ଡିଟେଲ୍ସ ଆପଣମାନେ ସମସ୍ତେ ଦେଇଛନ୍ତି, ସବୁ ଡିଟେଲ୍ସ ଆପଣଙ୍କୁ ପ୍ରିଭ୍ୟୁ ହେଇଯିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ଯଦି କିଛି ଭୁଲ ଭାଲ ଅଛି, ତାହେଲେ ବେକ୍ ଉପରେ କ୍ଲିକ୍ କରିକି ତାକୁ ମଧ୍ୟ ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ତାହେଲେ ପେ କମ୍ପ୍ଲିଟ୍ your registration ଉପରେ ଆପଣମାନେ କ୍ଲିକ୍ କରିବେ ସାଙ୍ଗମାନେ। ତ ଯେତେ ବି ଆପଣଙ୍କୁ ପେମେଣ୍ଟ କରତେ କହିବ, ତ ସେତିକି ଆପଣମାନେ ପେମେଣ୍ଟ କରିକି ତାର ଆପଣମାନେ ରେଜିଷ୍ଟ୍ରେସନ ସ୍ଲିପ୍କୁ ନେଇପାରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ତାର ସିଲାବସ୍ କ'ଣ କ'ଣ ରହୁଛି, କିପରି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ମୁଁ ତ ସିଲାବସ୍ ଆପଣଙ୍କୁ ଦେଖେଇ ପାରୁନାହିଁ, କିନ୍ତୁ ଅଫିସିଆଲ ନୋଟିଫିକେସନ୍ ଭିଡ଼ିଓଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ଆପଣ ସେଠି ଚାହିଁଲେ ଡାଇରେକ୍ଟ ଯାଇକି ସେ ସିଲାବସ୍କୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ କମ୍ପ୍ଲିଟଲି। ତ ଦେଖନ୍ତୁ, ଯେମିତି କହିଲେ, ଆପ୍ଲାଏ ପ୍ରୋସେସ୍ କମ୍ପ୍ଲିଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଆପଣଙ୍କ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇକି ବେଲ୍ ନୋଟିଫିକେସନ୍ ଅଲ୍ ଉପରେ ସେଟ୍ କରିଦେବେ।
ସେଥିପାଇଁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।